ଦୀର୍ଘ 9 ଦିନର ବିରତି ପରେ ଆଜି ପୁଣି ଆରମ୍ଭ ହୋଇଛି ଭାରତ ଯୋଡ ଯାତ୍ରା। ଦିଲ୍ଲୀର କାଶ୍ମୀର ଗେଟ୍ ନିକଟରେ ଥିବା ହନୁମାନ ମନ୍ଦିରରେ ଦର୍ଶନ ପରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି। ଦିଲ୍ଲୀ ଦଙ୍ଗାରେ ପ୍ରଭାବିତ ମୌଜପୁର, ଜାଫରାବାଦ, ଗୋକୁଲପୁରୀ ଦେଇ ଏହି ଯାତ୍ରା ଉତ୍ତରପ୍ରଦେଶରେ ପ୍ରବେଶ କରିବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ ଯାତ୍ରା 9 ଦିନ ଧରି ବନ୍ଦ ରହିଥିଲା। ଏବେ ଏହି ଯାତ୍ରା ଉତ୍ତରପ୍ରଦେଶରେ 120 କିଲୋମିଟର ଚାଲିବ। ଏହାପରେ ରାହୁଲ ଗାନ୍ଧୀଙ୍କ ଏହି ପଦଯାତ୍ରା ହରିୟାଣାରେ ପହଞ୍ଚିବ। ଏହି ଯାତ୍ରା 110 ଦିନ ମଧ୍ୟରେ 3000 କିଲୋମିଟରରୁ ଅଧିକ ମାର୍ଚ୍ଚ କଲାଣି। ସେପଟେ କଂଗ୍ରେସ ତରଫରୁ ଏହି ଦାବି କରାଯାଇଛି କି ଏହା ଭାରତରେ କୌଣସି ବି ରାଜନେତା କରିଥିବା ପଦଯାତ୍ରାଠାରୁ ଅଧିକ ଦୀର୍ଘ ପଦଯାତ୍ରା। ଏହାସହ ଦଳର କର୍ମକର୍ତ୍ତାଙ୍କୁ ଏକାଠି କରିବା ଓ ବିଜେପିର ବିଭାଜନକାରୀ ନୀତି ବିରୋଧରେ ଲୋକଙ୍କୁ ସଚେତନ କରାଇବା ପାଇଁ ଏହି ପଦଯାତ୍ରା କରାଯାଉଛି ବୋଲି କଂଗ୍ରେସ ନେତାମାନେ ଦାବି କରିଛନ୍ତି।